କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଡେଲ୍ଟା ପରେ ଏବେ ଓମିକ୍ରନ୍ ପୁରା ବିଶ୍ୱରେ ଆତଙ୍କ ଖେଳାଇଛି। କାରଣ ଓମିକ୍ରନ୍ ହେଉଛି ଡେଲ୍ଟା ଠାରୁ 6 ଗୁଣା ସଂକ୍ରାମକ। ମାନେ ଲୋକଙ୍କୁ ସଂକ୍ରମିତ କରାଇବାର ଶକ୍ତି ଓମିକ୍ରନ୍ ପାଖରେ 6 ଗୁଣା ଅଧିକ ରହିଛି। ତେବେ ଏହି ଓମିକ୍ରନ୍କୁ ନେଇ ଏବେ ଚିନ୍ତାଜନକ ତଥ୍ୟ ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ଓମିକ୍ରନ୍ ଠାରୁ ସତର୍କ ରହିବାକୁ ଏହାର ଲକ୍ଷଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଡେଲ୍ଟା ସହ ଓମିକ୍ରନ୍ର ଲକ୍ଷଣ ପ୍ରାୟତଃ ସମାନ ହୋଇଥିଲେ ବି କିଛି ନୂଆ ଲକ୍ଷଣ ଦେଖିବାକୁ ମିଳୁଛି, ଯେମିତି ଥଣ୍ଡା, ଜ୍ୱର, କାଶ ଓ ଗଳା ଦରଜ ସହ ପେଟ ଉପରେ ପ୍ରଭାବ ପକାଉଛି ଓମିକ୍ରନ୍। ଯଦି ବିନା ଜ୍ୱରରେ ବାନ୍ତି ଓ ପେଟ ଦରଜ ହେଉଛି କିମ୍ବା ହାଲିଆ ଲାଗୁଛି, ତେବେ ଏହା ଓମିକ୍ରନ୍ର ଲକ୍ଷଣ ହୋଇପାରେ। ଏହା ସହ ଝାଡ଼ା ହେବା ଓ ଭୋକ ନ ଲାଗିବା ମଧ୍ୟ ଓମିକ୍ରନ୍ର ଲକ୍ଷଣ ହୋଇପାରେ। ନୂଆ ଭାରିଆଣ୍ଟରେ ଅଧିକ ଲୋକଙ୍କ ପେଟ ଖରାପ ହେଉଛି। ଏମିତିକି ଦୁଇଟି ଡୋଜ୍ ଟିକା ନେଇ ସାରିଥିବା ଲୋକଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳୁଛି। Gurugram Fortis Memorial Research Institute director doctor Manoj Goel କହିଛନ୍ତି, କିଛି ଲୋକଙ୍କୁ ଆରମ୍ଭରୁ ବିନା ଜ୍ୱର ଓ ଥଣ୍ଡାରେ ପେଟ ସମସ୍ୟା ଦେଖାଦେଇପାରେ। ପିଠି ଓ ପେଟ ଦରଜ ହେବା, ବାନ୍ତି ହେବା, ଭୋକ ନ ଲାଗିବା ଓ ଝାଡ଼ା ହେବା ଏହାର ଲକ୍ଷଣ। ଓମିକ୍ରନ୍ ଯୋଗୁଁ ତଳି ପେଟର ମ୍ୟୁକୋସା ସଂକ୍ରମିତ ହୋଇଥାଏ। ଏହି କାରଣରୁ ପେଟରେ ଦାଗ ପଡ଼ିଥାଏ। ଦୁଇଟି ଡୋଜ୍ ନେଇଥିଲେ ବି ଏହି ଲକ୍ଷଣ ଦେଖାଦେଉଛି। ତେବେ ଏହା ଗମ୍ଭୀର ଓ ଚିନ୍ତାର ବିଷୟ ନୁହେଁ। ପେଟ ଦରଜ ହେବା, ହାଲିଆ ଲାଗିବା ଓ ଭୋକ ନ ଲାଗୁଥିଲେ ଏହାକୁ ସାମାନ୍ୟରେ ନିଅନ୍ତୁ ନାହିଁ। ଯଦି ଏମିତି ଲକ୍ଷଣ ଦେଖାଦେଉଛି, ତେବେ ନିଜକୁ ତୁରନ୍ତ ଆଇସୋଲେଟ୍ କରି ରଖନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଅଳ୍ପ ଖାଆନ୍ତୁ ଓ ଅଧିକ ଶୁଅନ୍ତୁ। ଏହି ସମୟରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ କି ମଦ ପିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣଙ୍କ ମଧ୍ୟରେ ଏମିତି ଲକ୍ଷଣ ଦେଖାଦେଉଛି, ତେବେ ସଫାସୁତୁରା ରୁହନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କ ସହ ଖାଇବାରେ ଭାଗ କରନ୍ତୁ ନାହିଁ। ଫଳ ଖାଉଥିଲେ ଭଲ ଭାବେ ଧୋଇ ଖାଆନ୍ତୁ, ବାହାରୁ ମଗାଇ ଖାଆନ୍ତୁ ନାହିଁ। ଟିକା ନେଇଥିଲେ ବି କୋଭିଡ ନିୟମ ମାନି ଚଳନ୍ତୁ। ଆଇସୋଲେସନ ସମୟ ପୂରା କରିବା ପରେ ଘରୁ ବାହାରନ୍ତୁ। Bureau report, Nandighosh digital.